ଜାଲରେ ସଦର ଥାନା ଦାୟିତ୍ୱରେ ଥିବା ଆଇଆଇସି ଅଭିନବ ଡାଳୁଆ। ନିକଟରେ ଡିଏସ୍ପିକୁ ପଦୋନ୍ନତି ପାଇଥିଲେ। ରାଉରକେଲାରେ ଡିଏସ୍ପି ଭାବରେ ତାଙ୍କର ବଦଳି ହୋଇଥିଲା। ଏକ କୋଇଲା ଟ୍ରକର ରଫାଦଫା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକ ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦୀପ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସଦର ଥାନାରେ ରେଡ୍ କରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। 11 ଜଣିଆ ଟିମ୍ ଏହି ରେଡ୍ରେ ରହିଛନ୍ତି। ଢେଙ୍କାନାଳର ଜଣେ ଟ୍ରକ୍ ମାଲିକଙ୍କଠାରୁ 2 ଦିନ ତଳେ 15,000 ଟଙ୍କା ଲାଞ୍ଚ ନେଇଥିଲେ। ଆଜି ପୁଣି ଆଉ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି କଟକ ସ୍ପେଶାଲ ଭିଜିଲାନ୍ସ ଟିମ୍।
ଜଣାପଡ଼ିବ, ଠିକରେ ଜଣାପଡ଼ିବ।
ଆଚ୍ଛା, ଆପଣ କଣ ଭାବୁଛନ୍ତି, ଆପଣଙ୍କର ମିଛ ଘଟଣା ଫସେଇ ଦିଆଯାଇଛି?
ମିଛରେ, ଆଜ୍ଞା।
ସାର୍।
ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ।
ସାର୍, କାହିଁକି ଏମିତି କରିଛନ୍ତି?
ଜାଣିଯିବେ।
ତାମାନେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି, ବିଧିବଦ୍ଧ ଷଡ଼ଯନ୍ତ୍ର।
ବାହାରକୁ ସେମାନେ ଦେଇଦେବେ, ସାଇଡ୍ ଦେଇଦେବେ, ସାଇଡ୍ ଦେଇଦିଅ, ମୁଁ ଯିବା।
ହଁ, ସାଇଡ୍।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।